ହାତରେ ଜମି ପଟ୍ଟା ଅଛି, ହେଲେ ଜମି ପାଇପାରୁନାହାନ୍ତି। 35 ବର୍ଷ ହେବ ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ରାଉରକେଲା ଲାଠିକଟା ବ୍ଲକ ଗର୍ଜନ ଗାଁର 40 ବିସ୍ଥାପିତ ପରିବାର। ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରି ଥକି ଗଲେଣି, ହେଲେ କେହି ଶୁଣୁନାହାନ୍ତି। ଏହି ରିପୋର୍ଟରେ ଦେଖିବା ଭୂମିହୀନ ପରିବାରଙ୍କର କରୁଣ କାହାଣୀ।
କେବେ ଥଇଥାନ ହେବେ ବିସ୍ଥାପିତ? ଗୋଟିଏ କି ଦୁଇ ବର୍ଷ ନୁହେଁ, ଦୀର୍ଘ 35 ବର୍ଷ ଧରି ଘର ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି ରାଉରକେଲା ଲାଠିକଟା ବ୍ଲକ ଗର୍ଜନ ଗାଁର 40ଟି ବିସ୍ଥାପିତ ପରିବାର। 1985 ମସିହାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଏମାନଙ୍କ ଜମି ନେଇଗଲା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ସେହି ସମୟରେ ଜିଲ୍ଲା ପ୍ରଶାସନ ପରିବାର ପିଛା 4 ଡିସିମିଲ ଜମି ଯୋଗାଇ ଦେବାକୁ ଜମି ପଟ୍ଟା ପ୍ରଦାନ କରିଥିଲେ। ହେଲେ 35 ବର୍ଷ ହେଲାଣି ଜମି ଚିହ୍ନଟ କରି ଭୂମିହୀନକୁ ହସ୍ତାନ୍ତର କରାଯାଇନି। ଯେଉଁ ଜମି ଦେଖାଇଲେ ତାକୁ କିଛି ସ୍ଥାନୀୟ ଲୋକ କବ୍ଜା କରି ରଖିଥିବାରୁ ଜମି ପାଇପାରୁନାହାନ୍ତି 40 ପରିବାର। ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରି କରି ଥକିଗଲେଣି, ହେଲେ କେହି ଶୁଣୁନାହାନ୍ତି।
ଆମେ ଏତେ ଏତେ ବୁଲି ବୁଲି ସରେଇ ଦେଲୁ, ଆମକୁ ଜମିନ ଦେବାର୍ ନି। ଆଉ ଲୋକମାନେ କହୁଛନ୍ ଏଇଟା ଆମର ଜମିନ, ଏଇଟା ଏଇଠି ତମକୁ ହେଇପାରବାନି। ଆଉ କହୁଛନ୍ ଲାଠି ଟେଙ୍ଗା ଦେଖେଇ କରି ଆମକୁ ଡରେଇ ଦଉଛନ୍।
ସେଠି ନେଇ ଦେବାର ଆଜ୍ଞା ଆମକେ।
କିଏ ନେଇ ଦେବାର?
ଏଇ ଆମର ଗାଁ ଗହଳିର ଲୋକ ଗୁଡ଼ାକ ଆମର ଜାଗା ଗାକ କହୁଛନ୍। ଗରିବ ଦୁଃଖୀ କହି କରି ସିଏ ଦେଇଥିଲା, ବାସନ୍ତା ନେଇନ ସେମନର କହି କରି ଆଜ୍ଞା ଦେଇଥିଲା, ଜାଣିଲେ। ହେଲେ ସେମାନେ ସେଠି ଦାବି କରି ଖୋଜନ୍ କରୁଛନ୍, ଯାହା ଆମେ ଥୋଡ଼ି ନ ମାନମୁ, ଆମକେ ପରେ ସରକାର ଦେଇଛି।
ଆମକୁ ସରକାରର ତରଫରୁ 1985 ମସିହା ଠାରୁ ଭୂମିହୀନମାନଙ୍କୁ 4 ଡିସମିଲ ଲେଖାଏଁ ଜମି ପଟ୍ଟା ସରକାରଙ୍କ ତରଫରୁ ମିଳିଛି। କିନ୍ତୁ ଇଏ ଜମିଟି ଚିହ୍ନଟ ହେଇନି, ମାନେ ପଟ୍ଟା ଦେଇ ଦେଇଛନ୍ତି, ଜମି ଚିହ୍ନଟ କରୁନାହାନ୍ତି। ଆମେ ତହସିଲଦାର, କଲେକ୍ଟର, ADM, sub collector ସମସ୍ତଙ୍କ ପାଖକୁ ଯାଇକି ସମସ୍ତଙ୍କୁ ଆପ୍ଲିକେସନ୍ ଆମେ ଦେଇଛୁ, କିନ୍ତୁ ସେମାନେ ଖାଲି ମିଛ ପ୍ରତିଶ୍ରୁତି ଦେଇକି ଆମକୁ ଭଣ୍ଡେଇ ଚାଲିଛନ୍ତି।
ଜମି ପଟ୍ଟା ଦେବା ପରେ ବି କାହିଁକି ମିଳୁନି ଜମି? ଏ ସମ୍ପର୍କରେ ଆମେ ପାନପୋଷ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଅଭିଯୋଗ ପାଇଛୁ, ଆସନ୍ତାକାଲି ମାପଚୁପ କରାଯାଇ ଜମି ଦିଆଯିବ।
ସେମାନେ ଆସିଥିଲେ ଆଉ ଆସିଲା ପରେ ତାଙ୍କର ସମସ୍ୟା ଆମେ ବୁଝିଲୁ। ବୁଝିଲା ପରେ ତହସିଲଦାରକୁ ଆମେ କହିଲୁ ଏବଂ ତହସିଲଦାର ଆସନ୍ତାକାଲି ଡେଟ୍ ଫିକ୍ସ କରିଛନ୍ତି ତାଙ୍କର ଜମି ଚିହ୍ନଟ କରିବା ପାଇଁ। ତ ଆମେ ଆଶା କରୁଛୁ କାଲି ସେ ସମସ୍ୟାର ସମାଧାନ ହେବ।
ଅନେକ ଥର ପ୍ରଶାସନଠାରୁ ପ୍ରତିଶ୍ରୁତି ପାଇ ନିରାଶ ହୋଇଛନ୍ତି 40 ଭୂମିହୀନ ପରିବାର। ଏବେ ଦେଖିବା ଉପଜିଲ୍ଲାପାଳ କେତେ ପ୍ରତିଶ୍ରୁତି ପାଳନ କରୁଛନ୍ତି ଆଉ କେବେ ଭୂମିହୀନଙ୍କୁ ଜମି ମିଳୁଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।